ବିଷ ବଳୟରେ ଓଡ଼ାପଡ଼ା। ବିକାଶ ନାଁରେ ବିପର୍ୟ୍ୟୟ ସାଜିଛି ମାଳମାଳ କମ୍ପାନୀ। କମ୍ପାନୀର ନାହିଁ ଆସପଣ୍ଡ। ସବୁଠି ପଡ଼ିଛି ବିଷାକ୍ତ ପାଉଁଶ। ପ୍ରଦୂଷଣରେ ଲାଗୁନି ରୋଗ। କାଳ ସାଜୁଛି କୋଇଲା ଧୂଆଁ। ନେତାଙ୍କଠାରୁ ନେଇ ପ୍ରଶାସନ ସମସ୍ତେ ସାଜିଛନ୍ତି ନୀରବଦ୍ରଷ୍ଟା। କେବେ ହେବ ସମସ୍ୟାର ସମାଧାନ? କେବେ ବାଜିବ ପ୍ରଶାସନର ଛାଟ? ଯୁଆଡ଼େ ଦେଖିବ ଚାରିଆଡ଼େ ଖାଲି ଧୂଳି ଧୂଆଁ ଆଉ ବିଷାକ୍ତ ପାଉଁଶ। ପୋଖରୀର ଜଳରାଶିଠାରୁ ନେଇ ରାସ୍ତାଘାଟ ସବୁଠି ଦେଖିବାକୁ ମିଳୁଛି ବିଷାକ୍ତ ପାଉଁଶ ଆସ୍ତରଣ। ଏ ଦୃଶ୍ୟ ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ଏମିତି ବିଷ ବଳୟ ମଧ୍ୟରେ ଜୀବନ ଜୀବିକା ନିର୍ବାହ କରନ୍ତି ଅଞ୍ଚଳବାସୀ। ଏହା ସହିତ ଜମିହରାଙ୍କୁ ମିଳୁନି ନିଯୁକ୍ତି କି ଥମୁନି ବିସ୍ଥାପିତଙ୍କ ଦୁଃଖ। ହଁ ଆଜ୍ଞା, ଥରେ ଭଲ ଭାବରେ ଦେଖି ନିଅନ୍ତୁ ଏଇ ଦୃଶ୍ୟକୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଅଞ୍ଚଳର ଦୃଶ୍ୟ। ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଅନେକ କମ୍ପାନୀ। ଯେଉଁ କମ୍ପାନୀ ପାଇଁ ଦିନେ ଅଞ୍ଚଳର ଲୋକମାନଙ୍କୁ ନିଜର ଭିଟାମାଟି ଛାଡ଼ିବାକୁ ପଡ଼ିଥିଲା, ହେଲେ କମ୍ପାନୀ ହେଲା ପରେ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପ୍ରତିବଦଳରେ ଦେଉଛି ଧୂଳି ଧୂଆଁ ଆଉ ରୋଗ। ସେଭଳି ଅଞ୍ଚଳରେ ଦିନକୁ ଦିନ କିଡନୀ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଥିବା ବେଳେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବାୟୁ ଏବଂ ଜଳ ପ୍ରଦୂଷଣ ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛି ଏହି କମ୍ପାନୀଗୁଡ଼ିକ। କମ୍ପାନୀଗୁଡ଼ିକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ହାଇୱା ଟ୍ରକ୍ ଆସୁଥିବା ବେଳେ ଧୂଳିମାଟି ପବନରେ ଉଡ଼ି ବାୟୁମଣ୍ଡଳକୁ ପ୍ରଦୂଷଣ କରିଚାଲିଛି, ଯାହାଫଳରେ ଅନେକ ବାଟୋଇ ଏବଂ ଗାଡ଼ି ମୋଟର ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଛି। ରାସ୍ତାରେ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ଠାରୁ ନେଇ ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ଏବଂ ଘରଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ତେବେ ଏନେଇ ତିନି ପ୍ରମୁଖ ଦଳର ଶାସକ ଏବଂ ବିରୋଧୀ ଦଳ ନେତାମାନଙ୍କ ଭିନ୍ନ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଏହି ଘଟଣାକୁ ନେଇ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ମହେଶ ସାହୁ କିଛିଦିନ ତଳେ ପ୍ରଶାସନକୁ ଏକ ଦାବିପତ୍ର ଦେଇ ଆନ୍ଦୋଳନ ଚେତାବନୀ ଦେଇଥିବା ବେଳେ କେନ୍ଦ୍ର ଏବଂ ବର୍ତ୍ତମାନର ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟକଳାପ ଉପରେ ବର୍ଷିଛନ୍ତି।
ଢେଙ୍କାନାଳ ଜିଲ୍ଲାର ପ୍ରାୟତଃ କଳକାରଖାନା ହେଉଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ଓଡ଼ାପଡ଼ା ବ୍ଲକରେ। ଆମେ ସାଧାରଣ ଭାବରେ ଘରେ ତିଆରି କଲେ ଆମେ ଯାହା ଖାଦ୍ୟ ପଦାର୍ଥ ଖାଉଛୁ, ତାକୁ ଝାଡ଼ା ଯିବା ପାଇଁ ପାଇଖାନା ତିଆରି କରୁଛୁ। କିନ୍ତୁ ଦୈନନ୍ଦିନ ଜୀବନରେ କଳକାରଖାନା ମାନେ ଲକ୍ଷାଧିକ ଟନର କୋଇଲା ବ୍ୟବହାର କରୁଥିଲେ ମଧ୍ୟ ତାର ବର୍ଜ୍ୟବସ୍ତୁ ପରିତ୍ୟାଗ କରୁଛି କୋଉଠି? ତାର ଯୋଉ ବାହାରୁଥିବା ପାଉଁଶ କୋଉଠି ନେଇ ପକଉଛି? ତାର ନିଜର ଆସପଣ ନାହିଁ। ଏବଂ ବର୍ତ୍ତମାନ ଅନଫିଟ୍ ଫିଟ୍ ନାଁରେ ପ୍ରାୟତଃ କର୍ମଚାରୀମାନଙ୍କୁ ବାହାର କରୁଛି। ଜମିହରା ପ୍ରଜାମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇନାହିଁ। ଏସବୁ ପରିପ୍ରେକ୍ଷୀରେ ସିଏସ୍ଆର୍ ଆକ୍ଟିଭିଟିଜ କାର୍ଯ୍ୟକ୍ରମ ବି ମଧ୍ୟ କରିବାର ନାଁ ଗନ୍ଧ ଧରୁନି। ଆଉ ତାର କେହି ଯେମିତି ମା ବାପ ନାହିଁ, ସେ ହେଉଛି ଏକମାତ୍ର ଶକ୍ତିମାନ ଲୋକ ମାଲିକାନା ଭଳିଆ। ତେଣୁ ତାର ବିରୁଦ୍ଧରେ ବିଜୁ ଜନତା ଦଳ ଲଢ଼େଇ କରୁଛି, ଜନପ୍ରତିନିଧି ସମସ୍ତ ନେଇ କାର୍ଯ୍ୟ କରୁଛି। ମେମୋରାଣ୍ଡମ ଦିଆହେଇଛି, ଆଗାମୀ ସମୟରେ ଜନ ଆନ୍ଦୋଳନ ସୃଷ୍ଟି ହେବ। ବହୁତ ସେଠି ଅଧିକାଂଶ ଆକ୍ସିଡେଣ୍ଟ ହେଲାଣି। ସେଥିପାଇଁ ପ୍ରଶାସନ, କେନ୍ଦ୍ର ସରକାର, ରାଜ୍ୟ ସରକାର ମୂଳତଃ ଦାୟୀ। କେମିତି ଭାବରେ ଆସପଣ୍ଡ ନଥାଇକିରି ପରିବେଶ ମଞ୍ଜୁରୀ କେମିତି ମିଳିଲା? ଜମିହରା ପ୍ରଜାମାନଙ୍କ ପାଇଁ ଆରଡିସିଙ୍କ ନେତୃତ୍ୱରେ ଗୋଟେ ଆରପିଡିଏସ୍ ଅଛି, ତାର ବୈଠକ ନାଁ ଗନ୍ଧ ଆଜିକି 10-15 ବର୍ଷର ହବାର ନାଁ ଗନ୍ଧ ନାହିଁ। ଲୋକ ନ୍ୟାୟ ପାଇବେ କେମିତି? ଜନନେତା ମାନେ ତ ଏ ବାବଦରେ କେହି ମୁଣ୍ଡ ଖର୍ଚ୍ଚ କରୁନାହାନ୍ତି, ସବୁ ଅବସ୍ଥାରେ ଚୁପଚାପ ବସିଛନ୍ତି। ଢେଙ୍କାନାଳ ହେଡକ୍ୱାର୍ଟରକୁ ଡାକିକି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, କିନ୍ତୁ ସିଏସ୍ଆର୍ ଆକ୍ଟିଭିଟିଜ 5 ବର୍ଷ ହେଲାଣି କାର୍ଯ୍ୟକ୍ରମ ହଉନି, କେହି କହିବାର ନାଁ ଗନ୍ଧ ନାହିଁ। ଜମିହରା ପ୍ରଜାମାନେ ଆଜି ପର୍ଯ୍ୟନ୍ତ ତାର ନ୍ୟାୟ ପାଇନାହାନ୍ତି, ତାଙ୍କର କ୍ଷତିପୂରଣ ପାଇନାହାନ୍ତି। ସେ ବାବଦରେ ଚିନ୍ତା ନାହିଁ। ସେ ବାବଦରେ ଯେତିକି ପାରୁ ପର୍ଯ୍ୟନ୍ତ ମୋର ଉଦ୍ୟମ ହେବା କଥା, ମୋ ବିଜୁ ଜନତା ଦଳର କର୍ମକର୍ତ୍ତା ଶୁଭାକାଂକ୍ଷୀ ମାନଙ୍କୁ ନେଇ ଆଗାମୀ ସମୟରେ ଜୋରଦାର ଆନ୍ଦୋଳନ ହେବ।
ସେହିଭଳି ବର୍ତ୍ତମାନର ବିଧାୟିକା ସୀମାରାଣୀ ନାୟକ କହିଛନ୍ତି, ବିଗତ 2014 ମସିହାଠାରୁ ଆଜି ପର୍ଯ୍ୟନ୍ତ ସେ ପୂର୍ବ ସରକାର ସମୟରେ ସାଧାରଣ ଲୋକଙ୍କ ଏହି ଦାବିକୁ ନେଇ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳିପାରିନଥିଲା। ଏବେ ରାଜ୍ୟରେ ନୂଆ ବିଜେପି ସରକାରଙ୍କର ସେ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହେବ।
ଇଏ ହେଉଛି ବହୁତ ଦିନର ଗୋଟେ ପବ୍ଲିକର ଡିମାଣ୍ଡ। ଇଏ ହେଉଛି ବହୁତ ସଙ୍ଗୀନ ଅଭିଯୋଗ ଅଛି ବି ପବ୍ଲିକ ମାନଙ୍କର। ଦୀର୍ଘ ଦିନ ଧରି ଆମେ ସବୁବେଳେ ଲୋକମାନଙ୍କର ଏଇ ଯୋଉ ସମସ୍ୟା ଲାଗି ଆମେ କହି ଆସିଛୁ। ପୂର୍ବତନ ସରକାର, ଇଏ ତ ନୂଆ ସରକାର ଏବେ ଆସିଛନ୍ତି, ବର୍ଷେ ହେଲା ଆମେ ଚଲେଇଛୁ। ବିଭିନ୍ନ ସମୟରେ ଯୋଉ ପବ୍ଲିକର ଯୋଉ ଡିମାଣ୍ଡ ରହୁଛି ଯେ ପାଉଁଶ ଚାରିଆଡ଼େ ପଡ଼ିକି ଧୂଆଁରେ ଲୋକମାନଙ୍କର କିଡନୀ ଖରାପ ହେଲାଣି, ଏଟା ବି ସତ କଥା। କମ୍ପାନୀ କହିଛୁ ଆମେ ଆରପିଡିସି ବସିବା ପାଇଁ ବି 2014 ମସିହାରୁ ମୁଁ ଆସିଲା ପରେ ମଧ୍ୟ ବହୁତ ଥର ଡିମାଣ୍ଡ କରିଛି। ଏପର୍ଯ୍ୟନ୍ତ ଏଠି ଆରପିଡିସି ବସିନି କି ଲୋକଙ୍କର ଜମିହରା ପ୍ରଜାମାନଙ୍କର ଡିମାଣ୍ଡ ରହିଛି, ପବ୍ଲିକର ଡିମାଣ୍ଡ ରହିଛି। ଏସବୁ ବ୍ୟବସ୍ଥା ପାଇଁ ଆମେ ସବୁବେଳେ ଲୋକମାନଙ୍କ ସହିତ ରହି କାମ କରିବା ପାଇଁ ଚେଷ୍ଟା କରୁଛୁ। କାରଣ ଏଇ ପ୍ରକୃତରେ ବାସ୍ତବ ଚିତ୍ର ରହିଛି, ଆମ ଏରିଆ ପୁରା ଧୂଳି ଧୂସରରେ ଗଡୁଛି ସବୁବେଳେ। ଚେଷ୍ଟା କରୁଛୁ, ବିଗତ ସରକାରରେ 10 ବର୍ଷ ଧରି ମୁଁ କହିଛି ଆରପିଡିସି ବସୁ, ଲୋକମାନଙ୍କର କଣ ସବୁ ସମସ୍ୟା ରହିଛି, ଥଇଥାନ ହଉ, କମ୍ପାନୀ ସହିତ ସରକାର ସହିତ କହି କହି ବି ଏପର୍ଯ୍ୟନ୍ତ ଆସିଛି। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଆମେ ଚେଷ୍ଟା କରୁଛୁ ଲୋକମାନଙ୍କର କେମିତି ଯୋଉ ସୁବିଧା ଗୁଡା ହବ। ଯେତେବେଳେ କମ୍ପାନୀ ବହୁତ ଜାଗାରେ କଣ କରୁଛି, ଗାଁ ପାଖରେ ଥାଇକିରି ଯୋଉ ଗୋଟେ ଆସ୍ ୟାର୍ଡ କରିବା ପାଇଁ ଯୋଉ ବ୍ୟବସ୍ଥା ରହୁଛି, ଆମେ ସେତେବେଳେ ତାଙ୍କୁ ଛାଡୁନୁ। କାରଣ ଆସ୍ ପଡିବ ଗାଁ ପାଖ ଅଞ୍ଚଳରେ, ଯଦି ଆସ୍ର ୟାର୍ଡ ହବ, ଲୋକ ଆହୁରି କ୍ଷତିଗ୍ରସ୍ତ ହେବେ। ତେଣୁ ଆମେ କମ୍ପାନୀ ଏବଂ ସରକାରଙ୍କ ସହିତ କଥାବାର୍ତ୍ତା ହେଇ ଲୋକଙ୍କର ଏଇ ଯୋଉ ରହିଛି ଅସୁବିଧା ସମାଧାନ କରିବା ପାଇଁ ଆମେ ଏବେ ବି ଚେଷ୍ଟା କରୁଛୁ।
ସେପଟେ ବିଜେପି ଏବଂ ବିଜେଡି ନେତା ନିଜର ପ୍ରତିକ୍ରିୟା ରଖିବା ପରେ ଉଭୟ ଦଳର ନେତାଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଶେଖର ନାୟକ। ଉଭୟ ବିଜେପି ଏବଂ ପୂର୍ବ ବିଜେଡି ସରକାର ସମୟରେ ଶାସନ ଦାୟିତ୍ୱରେ ଥିବା ନେତାମାନେ ମୋଟା ଅଙ୍କର ଚାନ୍ଦା ନେଇ କମ୍ପାନୀ ପ୍ରତି କୋହଳ ମନୋଭାବ ପୋଷଣ କରିଆସୁଛନ୍ତି ବୋଲି ସେ ଦୃଢ଼ ଗଳାରେ ଦୋଷାରୋପ କରିଛନ୍ତି।
ମୁଁ ଗୋବର୍ଦ୍ଧନ ଶେଖର ନାୟକ, ବିଧାୟକ, କଂଗ୍ରେସ ବିଧାୟକ ପ୍ରାର୍ଥୀ, ହିନ୍ଦୋଳ ନିର୍ବାଚନ। କହିବେ। ଦେଖନ୍ତୁ, ଏଠି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଆଣ୍ଡ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଅନେକ ଗୁଡ଼ିଏ କଳକାରଖାନା ଗଢ଼ି ଉଠିଛି। ଦୀର୍ଘ 25 ବର୍ଷ ବିଜେଡି ସରକାର ଏଠି, 25 ବର୍ଷ ହେଲା ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, କିନ୍ତୁ ସେତେବେଳେ ବି ଭୂଷଣ ତାର ପ୍ରଦୂଷଣ ମାତ୍ରା ବଢ଼େଇଥିଲା। ରୁଙ୍ଗଟା କମ୍ପାନୀ, ଏସବୁ ବଡ଼ ବଡ଼ କମ୍ପାନୀ ଆସି ସ୍ଥାନୀୟ ଜଳବାୟୁ ପ୍ରଦୂଷଣ କରିସାରିଲେନି। କିନ୍ତୁ ଏଥିପ୍ରତି ନା ବିଜେଡି ସରକାର ତତ୍ପର ଥିଲା, ନା ଏବେ ନିର୍ବାଚନରେ ଜିତିଥିବା ବିଜେପି ସରକାର ଏଥିରେ ତତ୍ପର ଦେଖାଉଛି। ମତେ ଲାଗୁଛି ହୁଏତ ବିଜେପିର ନେତା ମନ୍ତ୍ରୀ କମ୍ପାନୀ ମାନଙ୍କ ସହିତ ହାତ ମିଳେଇ ତାଙ୍କଠୁ ଚାନ୍ଦା ଆଦାୟ କରୁଛନ୍ତି, ଯାହାଦ୍ୱାରା ସାଧାରଣ ଜନତାଙ୍କର ବହୁତ ଅସୁବିଧା ହେଉଛି। ସେମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ବାୟୁମଣ୍ଡଳ ପ୍ରଦୂଷଣ ହେବା ଦ୍ୱାରା କିଡନୀ ରୋଗଠୁ ଆରମ୍ଭ କରି ଅନେକ ପ୍ରକାର ଜୀବଜନ୍ତୁ ମରିବାର ବି ସମ୍ଭାବନା ଦେଖାଯାଉଛି। ଏହାର ଯଦି ଖୁବ ଶୀଘ୍ର ଏହାର ସମାଧାନ ନ କରାଗଲା, ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦାବି ଆପତ୍ତି କଲା ପରେ ଯଦି ସେ ନ ଶୁଣିଲେ, ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ବାଧ୍ୟ ହେବୁ। ତତ୍ସଙ୍ଗେ ସଙ୍ଗେ ଏଠିକାର ପ୍ରଦୂଷଣ କରୁଥିବା ଛୋଟ ମୋଟ କଳକାରଖାନା ମାନଙ୍କୁ ତାଲା ବନ୍ଦ କରାଯିବ।
ତେବେ ରାଜନୈତିକ କାଦୁଅ ଫିଙ୍ଗା ରାଜନୀତି ମଧ୍ୟରେ ବଳି ପଡୁଛନ୍ତି ଓଡ଼ାପଡ଼ା ଅଞ୍ଚଳର ସାଧାରଣ ଜନତା। କେବେ ଏହି ବହୁ ପ୍ରତୀକ୍ଷିତ ଦାବିକୁ ରାଜ୍ୟରେ ଆସିଥିବା ନୂଆ ସରକାର ହୃଦବୋଧ କରିବେ ନା ଗତ ସରକାର ଭଳି ସବୁ ଜାଣିଶୁଣି ନିଦାବିଷ୍ଣୁ ସାଜିବେ, ତାହା ଉପରେ ସମସ୍ତଙ୍କ ନଜର। ଓଡ଼ାପଡ଼ାରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।